ପ୍ରତିଶୋଧ ନଉଛନ୍ତି। ଠିଆ ଗୋଇଠା ମୁହଁକୁ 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 ମାର।
ଦାନା ଦେଇଦେ, ଦାନା ପୁରା ଫୁଲ ଦେଇଦେ।
ଶାଳୀ ଛତରି।
ଛତର ଖାଇ ଛତରି।
ଚଳ ମାଳି ପାଟି ଭିଲେନର।
ଏଇ ମାଳେ।
ଦେଇସାରେ କଥା ହବ।
ଏମିତି ମୁଁ ଏମିତି ନାଇଁ।
ଏ ମାଳି ପାଟି ଭିଲେନ ଡାଇଲଗ କହ।
ହେଇ, ତୋର ଏତେ ସାହସ, ତୁ ମତେ ମାଳି ପାଟି ଭିଲେନ କରିବୁ, ମୋ ଭଉଣୀକି ଠିଆ ଗୋଇଠା ମାରିବୁ?
ଏ ଶଳା, ତୋ ଭଉଣୀ ଭାଗ୍ୟ ଭଲ, ତାକୁ ଠିଆ ଗୋଇଠା ମାରି ତାକୁ ମୋ ଆଖିରୁ ପଳେଇଯିବ। ତା ନହେଲେ ତ ସେ ଲେଗ ପିସ୍ ଟାକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ନା, ଏ ବାରିଖିଆର ସାହସ କେତେ ଦେଖୁଛୁ?
ହଁ ପରା।
ମତେ ଛତରି କହିଲା, ତତେ ଶଳା କହିଲା। ହଇରେ ବାରିଖିଆ ପଠାଣ, ତୁମ ଘଇତା, ତୁମ ଘଇତା, ତୁମ ଭାଇକି ଶଳା କହିବୁ?
ମତେ ଘଇତା କଲେ ସମ୍ଭାଳି ପାରିବୁ? ହ୍ୟାଲୋ, ତୁ ଟ୍ରାକ୍ଟର ହେଲେ ମୁଁ ବା ଡମ୍ଫର।
ଏ ଭାଇ।
ତାପରେ ତୋର ତ କେହି ଘଇତା ହେବେନି। ତୋ ଘଇତା ଯିଏ ହବ ସେ ଶଳା ଗୋଟେ ଗୃହପାଳିତ ପଶୁ ହେଇ ଘରେ ବନ୍ଧା ହବ। ଅନେଇଲୁ, ତୁ ସେ ଭାଉଜକୁ ବି ଟପିଯିବୁ।
ଏ ଭାଇ।
ପେନାଲ ଉପରେ ଯାହା ହଉଥିଲା ହଉଥିଲା, ଆଉ ଠେଙ୍ଗା ବୁଲା ଆଉ ନାହିଁ। ତୁ ଶାଳୀ ସେଇ ଭୟରେ ଯାଇକି ବାଥରୁମ ଭିତରେ ଚଲଉଛୁ କଣ ଦେଇକି ସୁଟିଂ କରୁଛୁ ଆଉ ଲାଇଭ୍ ଆସି ଆଉ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଗାଧୋଇବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ମୋର ବିଶ୍ୱାସ ଅଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଦୟାକରି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟାଙ୍କିନା ମାରିଦେବେ। ଦେଖନ୍ତୁ, ମୁଁ ଏଇ ସାବୁନଟା ୟୁଜ୍ କରୁଛି। ଏଇ ସାବୁନଟାକୁ ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ ବାଇ ITC। ଆଉ ଯୋଉ ଘନ ବାଳକ କେଶ ଗୁଡ଼ାକ ହଲେଇ ଦଉଛୁ ଲୋ ବାପ, ଏହା ରହସ୍ୟ ଆଉ ଆଦିବାସୀ ତୈଳ ନୁହଁ, ଜସ୍ମିନୀ ତେଲ। ମୁଁ ଟିକେ ଲଜ୍ଜା ସରମ ନାହିଁ, ଗୋଟେ ବ୍ରାହ୍ମଣ ଘରର ବୋହୂଟି ଏଇଟା ଟଙ୍କା ପଇସା ପାଇବୁ ବୋଲି ତୁ ଲଙ୍ଗଳା ମଙ୍ଗଳା ହେଇ ଇନଷ୍ଟା କରି ସବୁ ୟୁଟ୍ୟୁବରେ।
ଆରେ ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ ମୁଁ କଣ କହିବି ତୁ ଜାଣିପାରିଲୁ?
ଭଦ୍ର।
ତୁ ବିଶ୍ୱାସ କର, ମୁଁ ଯାହା କହିଥାନ୍ତି ତୁ ତା ତୁ ମୋ। ତତେ କଣ କୁହାଯିବ ତୁ ଜାଣିଛୁ?
କଣ କୁହାଯିବ?
ତତେ କୁହାହବ ଦାରିଆଣୀ, ପାରବୁନି, ଘଇତା ଖାଇ, ଅପସଂସ୍କାରୀ, କଞ୍ଚା ଓଡ଼ିଆରେ ବେ ଆର୍ଟା କହିବିନି।
ଚୁପ୍।
ଏ ଶଳା ଏମିତି କଣ ହଉଛି କିରେ? ନା ନା, ୟା ପଛରେ ବିଲ ସାର ପାଣି ବାଜିଛି। କହିଲା ବିଲ ସାର ସାର ପାଣି ବାଜି, ଦେହ ମୋର କୁଣ୍ଡେଇ ହେଲାଣି। ଏ ସରସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସରସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାର ସାର ପାଣି ବାଜି, ମୋର କୁଣ୍ଡେଇ ହେଲାଣି। ମୁଁ ଟିକେ ଲାଜ ସରମ ନାହିଁ ରେ।
କାହିଁକି?
ତମେ ଭିଡ଼ିଓରେ କେତେ ଟଙ୍କା ପାଇବ ବୋଲି ଯାହା ନାହିଁ ତାହା କରିଯିବ।
ହଁ।
ମଣିଷ ହେଇକିରି ସଂସ୍କାର ଭୁଲି ଯାଉଛ।
ଆମେ ଭୁଲିଯିବୁ, ତୋର କଣ ଗଲା?
ଛି ଛି ଛି।
ତୋର ଭାରି ସଂସ୍କାର ଅଛି ଆଉ।
ଝାଉଁ କାଠ ଉଡ଼ିବ ଜମା ସେମିତି ହୁଅ ନା।
ହଁ ନା।
ଚୋରାଇ କହିଛି ଝାଉଁ କାଠ ଅଛି।
ଏଇଠି ଆମ ଉପରେ ତ ଝାଉଁ କାଠ ଉଡ଼ିବ, ବର୍ତ୍ତମାନ ତୋ ଉପରେ କାଠ ଫାଳେ ଉଡ଼ିବ।
ମାଡ଼ି ଚାଲ।
ବାସ୍।
କୋ ଉପରେ?
ହଁ।
କିଏ ଉଡ଼େଇବ ବେ?
କିଏ ଉଡ଼େଇବ? ଦେଖି କିଏ ଉଡ଼ଉଛି। ଏ ଶୁଣ ହେ, ଇଏ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛି। କଣ ରହୁନ, ତତେ କଣ କୁହାଯିବ ତୁ କହ।
ଏ ବେଇମାନ।
ତମେ କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖାନ।
କହିଦେ କହିଦେ ରାଧା, ତୁ ଯୋଉ ଅବସ୍ଥା କରୁଛୁ ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି କାନ ଖୋଲିକି ଶୁଣ।
ତୁରନ୍ତ କହ।
ତୁ ଜଣେ ଭାରୁଆ, ଛତରା, ବାଷ୍ଟାର୍ଡ, ରାସ୍କାଲ।
ଏ ଝିଅ, ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି? ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାନ। କହିଦେ ମୁସଲମାନ।
କଣ କହିଲୁ? ମୁଁ ମୁସଲମାନ?
ହଁ।
କିଏ କହୁଛି?
ମୁଁ କହୁଛି।
ତୁ କିଏ ବା? ତୁ କହିଦେଲେ ମୁଁ ମୁସଲମାନ ହେଇଯିବି?
ଆଉ?
ଏ ମୁଁ କହୁଛି ଶୁଣୁ, ମୁଁ ଚୋର, ମୁଁ ଡକାୟତ, ମୁଁ ବେଇମାନ, କିନ୍ତୁ ମୁସଲମାନ ନୁହଁ।
ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ? ଠିକ ଅଛି, ମୁଁ ମାନି ନେଉଛି ତୁ କୁଳଶ୍ରେଷ୍ଠ ବ୍ରାହ୍ମଣ। ତୋ ପାଖରେ ଅଛି କଣ ପ୍ରମାଣ କହିଲୁ? କହ।
ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଜେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟं ନରେ ଚୈବଂ ନରୋତ୍ତମं ଦେବୀଂ ସରସ୍ୱତୀଂ ଚୈବଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରं ଶକ୍ତେ ପୌତ୍ରମକଳସं ପରାଶରାତ୍ମଜ ବନ୍ଦେ ଶୁକତାତಂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧये ବସିଷ୍ଠାୟ ନମୋ ନମଃ। ପାଇଲୁ ନା ଆଉ ଗାଇବି?
ଏଁ?
ପାଇଲୁ ନା ଆଉ ଗାଇବି?
ମାନେ ଏଇ ରେ, ଇଏ ଯୋଉ ପ୍ରାର୍ଥନା ଚାଲେ ସକାଳୁ ଦଉନି, ତାକୁ ଶିଖି ଦେଇଛି।
ହଁ।
ବାସ୍।
ତାକୁ ଶିଖି ମୋ ଆଗରେ ବ୍ରାହ୍ମଣ ଦେଖାଉଛି। ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି? ଏଇ, ତାକୁ ନେଇ ସେ ହାରାମଜାଦା ତକି ଖାକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖା ସେ ମୂର୍ତ୍ତିକି ନେଇକି ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ କରୁଛି କାହିଁକି କହ?
ହେଲା।
ଏଇ, ଖାଲି ସେତିକି ନୁହଁ ମାଉସୀ, ତମ ଘରେ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନ।
ଏଇ ଏଇ।
ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ। ସେ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ତମେ ତ ଅନ୍ଧୁଣି ଲୋକ, ତମେ କେମିତି ଜାଣିବ କହିଲ? ଏଇଟା ଗୋଟେ ମଣିଷ, ଏଇଟା ଗୋଟେ ଶୟତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦବା ପାଇଁ?
ଏ ମାଉସୀ, ତମେ ଜମା କାନ୍ଦୁନ, ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ମୋ କଥା ଟିକେ ଶୁଣ। ମତେ କଣ ଲାଗୁଛି କହିଲ? ମତେ ଲାଗୁଛି ଇଏ ତମ ଝିଅ ସୁନା, ସୁନା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବରେ ବିକ୍ରି କରିଦା।
ତାଳି ତ ପଛ ଆଡୁ ଯୋଉ ଅଧା କଟା ହେଇଛି ପୁରା ଫାଡ଼ିଦେବି। ଚିହ୍ନିଛୁ ମତେ?
ଚିହ୍ନିଛୁ ନା ମତେ ତୁ?
ଅନେଇଲୁ, ବତା ଫାଡ଼ିଲା ଭଳିଆ ଫାଡ଼ିଦେବି ତତେ।
ମତେ ବତା।
ତାର କେହି ଧରିଛୁ? ଶଳା କରେଣ୍ଟ ମାରିବ, ମରିବୁ ଶଳା, କେସ୍ ହବ, କାଟ ହବ ନା କେସ୍ ହବ। ଏଇ ଶଳୀ, କାଇଁ ଏମିତି ହଉଛୁ ସେ ମୁଠା ପିନ୍ଧିକି? କାଇଁ ଏମିତି ହଉଛୁ ବା?
ତୁ ମତେ ବତା ଫାଡ଼ିଲା ବେଳେ ଫାଡ଼ିବୁ।
ହଁ।
ମୁଁ ତୋତେ ରଖିବି।
କଣ କରିବୁ?
ତୁ ଶଳା ବିଧର୍ମୀ ଖରାପ। ମୋ ଭାଇ ଦେହରେ ହାତ ଦେଲୁ, ମୋ ଭାଇ କଣ ମାରିଲୁ ଶଳା କଟା।
ତୁ ବେକଟାକୁ ମୋଡ଼ିଦେବି ଜାଣିଛୁ ବକରି ଭଳିଆ।
ଏଇ,
ଆରେ ତ ପଛ ଆଡେ ଫଟା, ଆଗ ଆଡେ କାଇଁ ଭଲ?
ତୋର କଣ ହେଲା ବେ?
ଆଗ ଆଡୁ ଫଟା।
ତୋର କଣ ହେଲା? ଏଇ, ରହିଯା, ରୋହନ, ମାର ତାକୁ। ସେ ତୋ ଭଉଣୀକି ମାରିଛି, ମାର ତାକୁ ରୋହନ, ମାର।
ଶଳା ନିଜେ ବଞ୍ଚିଲେ ବାପର ନା କହୁଛୁ ମା। ତୁ ମାଡ଼ ଖାଉଛୁ ବୋଲି ମୁଁ ବି ଖାଇବି ନା କଣ? ପିଟ୍ ଛୁଆକୁ, ପିଟ୍ ଛୁଆକୁ।
ରୋହନ, ଏଇ ରୋହନ, ଏଇ, ଏଇ, ରୋହନ, ମାର। ବଢିଆ ମାର। ରୋହନ, ମାର ତାକୁ।
ଶୁକ୍ଳಂ ବରଧନ ବିଷ୍ଣୁ, ପିଟ୍ ଛୁଆକୁ।
ଏ ରୋହନ, ମାର ତାକୁ।
ଶଶି ବର୍ଣ୍ଣ।
ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଣୀ। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ସେମିତି କହୁଛ?
ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ, ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ମୋର ଦିଟା ପୁଅ ଥିଲେ ବାବୁ, ହେଲେ ଏବେ ଆଉ ମୋ ପାଖରେ ନାହାନ୍ତି। ମୋ ସ୍ୱାମୀ କହୁଥିଲେ ମୋର ଗୋଟେ ପୁଅ ବଞ୍ଚିଛି ବୋଲି, ହେଲେ ଏପର୍ଯ୍ୟନ୍ତ ସେ ମୋ ପାଖରେ ପହଞ୍ଚିନି ବାବୁ। ବାବୁ, ଏ ବୁଢୀ ମାଟା ନିରୁପାୟ ହେଇ ତମ ପାଖରେ କାନି ପତେଇକି ଭିକ ମାଗୁଛି ବାବୁ।
ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ କଥା ଦଉଛି, ମୁଁ ତମ ଝିଅକୁ ନେବି, କୁଆଡ଼େ ନେବିନି ମୁଁ। କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ଗୋଟେ କଥା କାହିଁକି ବାବୁ, ମୁଁ ତମର ହଜାରେ କଥା ରଖିବି। ହଁ, ମତେ କଣ କହିବ କୁହ।
ତମେ
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ ମୁଁ ଜାଣିଛି। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇ କଳସଟା ମାଗିବ ନା? ଦେଇଦେଇ ବାବୁ, ସେ ସୁନା ରୂପା ମୋର ଆଉ କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର କୁଆଡ଼େ ଚାଲିଗଲେ, ଏପର୍ଯ୍ୟନ୍ତ ମୋ ପାଖରେ କେହି ବି ପହଞ୍ଚିଲେନି। ଆଉ ସେସବୁ ରଖି ମୁଁ କଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା।
ମା?
ତମେ ମୋ ମା ବୟସର ନୁହଁ କି?
ହଁ ବାବୁ, ହଁ।
ମା, ମୋର ସେ ସୁନା ରୂପା ଦରକାର ନାହିଁ, ଦରକାର ନାହିଁ ମୋର ସେ ସୁନା ରୂପା। ତମ କୋଳରେ ତମେ ମତେ ଟିକେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ, ମୁଁ ପାରିବି।
ଏ ମା, ତମେ ପରା ମତେ କଥା ଦେଇଛ, ମୁଁ ଯାହା କହିବି ମୋ କଥା ରଖିବ। କଥା ଦେଇ କଣ ମନା କରନ୍ତି?
ହଁ, ହଉ ବାବୁ, ହଉ, ମୁଁ ଏଇଠି ବସିଛି, ଆସ ତମେ ମୋ କୋଳରେ ଶୋଇପଡ଼।
ମା।
କଣ?
ଅନେକ ଦିନ ହେଇଗଲାଣି, ମୋ ଆଖିକି ଆଉ ନିଦ ଆସୁନି।
ନିଦ ଆସୁନି?
ମୁଁ ଶାନ୍ତିରେ ଟିକେ ଶୋଇପାରୁନି। ଏ ମା।
ଓ।
ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ମତେ ଗୀତ ଗାଇ ଶୁଆଇ ଦବୁ ନା?
ମୁଁ ତ କିଛି ଗୀତ ଶିଖିନି, ଗାଇବି କୋଉଠୁ?
ଧରେ ଭାଇଆ, ତୁ ଗୀତ ଶିଖିନୁ?
ହଁ।
ମନା କରିଦଉଛୁ।
ସେଇ ଗୀତଟା ଶିଖିଛି।
ମା। ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୋ ପଣତ କାନିରେ ମୋ ମୁହଁକୁ ଟିକେ ପୋଛି ଦବୁ ନା?
ହଁ, ଆସ ମୋ କୋଳରେ ଶୋଇପଡ଼। ମୋ ପୁଅମାନେ ଶୋଇଲା ବେଳେ